ଭାଇ ଭଉଣୀ କୌଣସି କାରଣବଶତଃ ମୃତ୍ୟୁବରଣ କରେ, ତେବେ ତାଙ୍କ ପରିବାର ଚଳିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 2 ଲକ୍ଷ ଟଙ୍କା ଦେବେ ଏବଂ ଦୁର୍ଘଟଣା ହେଲେ ତାଙ୍କ ପରିବାରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 4 ଲକ୍ଷ ଟଙ୍କା ଦେବେ। ଏଭଳିଆ ଯୋଜନା ଦେଖିଥିଲେ ଆଗରୁ? ଏତେ ପଇସା ପରିବାର ପାଇଁ, ପିଲାଙ୍କ ପାଇଁ, ଗର୍ଭବତୀ ମହିଳାଙ୍କ ପାଇଁ, ପିଲା ପାଠ ପଢିବା ପାଇଁ, ଏଇ ସବୁ ଯୋଜନା ଲେବର କାର୍ଡରେ ସମ୍ଭବପର ହେଇପାରୁଛି। ତେଣୁକରି ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି, ଯେଉଁମାନେ ଗଣମାଧ୍ୟମର ଆଗଧାଡ଼ିର ପ୍ରତିନିଧି ଅଛନ୍ତି ଏବଂ ବିଭିନ୍ନ ଟ୍ରେଡ୍ ୟୁନିୟନର ଲିଡର୍ସ ଯେଉଁମାନେ ଆଜି ଆମ ସହିତ ସାମିଲ ହେଇଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆପଣଙ୍କ ଅଞ୍ଚଳରେ କେମିତି ଅଧିକରୁ ଅଧିକ ନିର୍ମାଣ ଶ୍ରମିକ ଏବଂ ଅଣସଂଗଠିତ ଶ୍ରମିକ ପଞ୍ଜୀକୃତ ହେଇ ସରକାରଙ୍କ ଠାରୁ ସହାୟତା ରାଶି ପାଇବେ, ସେ ଦାୟିତ୍ୱ ଆପଣଙ୍କର। ଆପଣ ଜାଣିଛନ୍ତି, ଯେତେବେଳେ ରାମଚନ୍ଦ୍ର ସେତୁବନ୍ଧ ବାନ୍ଧୁଥିଲେ, ଗୋଟେ ଛୋଟିଆ ଗୁଣ୍ଡୁଚି ମୂଷା ସାହାଯ୍ୟ କରୁଥିଲା ତ? ଠିକ ସେମିତି ଆମେ ଅତି ବଡ ସାହାଯ୍ୟ ନ କରିପାରିଲେ ବି ଅଳ୍ପ ଅଳ୍ପ ଯଦି ଆମ ହିସାବରେ ଆମେ ଯଦି 5 ଜଣଙ୍କୁ ବି ରେଜିଷ୍ଟ୍ରେସନ କରେଇ ପାରିଲେ, ତାଙ୍କୁ ଇନଫର୍ମେସନ ଦେଇକି ତାଙ୍କୁ ରେଜିଷ୍ଟ୍ରେସନ କରେଇ ପାରିଲେ, ଲେବର କାର୍ଡ ସେ ପାଇପାରିଲା, ତେବେ ସେଇଟା ଗୋଟେ ଗୁଣ୍ଡୁଚି ମୂଷାର ସାହାଯ୍ୟ ସ୍ୱରୂପ ଆମ ସମାଜ ପାଇଁ ହେଇପାରିବ। ଆପଣ ଜାଣିଛନ୍ତି, ଯେତେବେଳେ କୋଭିଡ ସମୟ ହେଇଥିଲା, ସେତେବେଳେ ଓଡ଼ିଶା ଗୋଟିଏ ମାତ୍ର ରାଜ୍ୟ ଥିଲା ଯିଏକି ଓଡ଼ିଶା ବାହାରେ କାମ କରୁଥିବା ଶ୍ରମିକ ଭାଇ ଭଉଣୀମାନଙ୍କୁ ଓଡ଼ିଶାକୁ ଆଣିଥିଲା, ହଁ ନା ନାଇଁ? ଏବଂ ଯେଉଁମାନଙ୍କ ପାଖରେ ଲେବର କାର୍ଡ ଥିଲା, ସେମାନଙ୍କୁ ଦୁଇଟି କିସ୍ତିରେ 1500 1500 ଟଙ୍କା ଗୋଟେ ଆସିଷ୍ଟାନ୍ସ ଦିଆଯାଇଥିଲା, ଯୋଉଟାକି ଅନ୍ୟ କୌଣସି କାର୍ଡରେ ସମ୍ଭବପର ହେଇପାରିନଥିଲା। ଏବଂ ଆମ ଓଡ଼ିଶାର ମଡେଲକୁ ଦେଖି ଅନ୍ୟାନ୍ୟ ରାଜ୍ୟ ଏବଂ କେନ୍ଦ୍ର ସରକାର ପ୍ରଶଂସା କଲେ ଏବଂ ଅନ୍ୟ କିଛି ରାଜ୍ୟ ମଧ୍ୟ ସେଇଭଳି ଅନ୍ୟ ରାଜ୍ୟରେ କାମ କରୁଥିବା ଶ୍ରମିକ ଭାଇ ଭଉଣୀମାନଙ୍କୁ ତାଙ୍କ ଅଞ୍ଚଳକୁ ନେଲେ। ଆପଣମାନେ କିଏ କିଏ ବିଶ୍ୱକର୍ମା ପୂଜା କରନ୍ତି, ଟିକେ ହାତ ଟେକିବେ। ଅଧା କରନ୍ତି, ଅଧା କରନ୍ତି। ବିଶ୍ୱକର୍ମାକୁ ଦେଖିଛନ୍ତି ନା କେବଳ ମୂର୍ତ୍ତିର ସ୍ୱରୂପ ଦେଖିଛନ୍ତି? ମୂର୍ତ୍ତିର ସ୍ୱରୂପ ଦେଖିଛନ୍ତି, ଫଟୋର ସ୍ୱରୂପ ଦେଖିଛନ୍ତି, କିନ୍ତୁ ଆପଣମାନେ ହେଲେ ପ୍ରକୃତରେ ସମାଜର ବିଶ୍ୱକର୍ମା, ଯେଉଁମାନେ ଗଢୁଛନ୍ତି, ନିର୍ମାଣ କରୁଛନ୍ତି। ଏବଂ ଆଜି ଯଦି ଆମେ ଏଇ ହଲ୍ ଭିତରେ ବି ବସିଛୁ, ସେଇଟା ଗୋଟିଏ ନିର୍ମାଣ ଶ୍ରମିକ ଭାଇ ଭଉଣୀର ଅବଦାନ ରହିଛି, ତାଙ୍କର ଶ୍ରମର ଅବଦାନ ରହିଛି। ଆଜି ଆମେ ଏଠାରେ ଠିଆ ହେଇକି ଭାଷଣ ଦେଇପାରୁଛୁ, ଗୋଟିଏ କାର୍ଯ୍ୟକ୍ରମ କରିପାରୁଛୁ। ତ ପ୍ରକୃତରେ ଆପଣମାନେ ହିଁ ହେଲେ ବିଶ୍ୱକର୍ମା, ଯିଏକି ନୂତନ ଓଡ଼ିଶା ଗଠନ କରିବାରେ, ଟ୍ରାନ୍ସଫର୍ମେସନର ଓଡ଼ିଶା ଗଠନ କରିବାରେ ସରକାରଙ୍କୁ ସବୁ ଦିଗରେ ସାହାଯ୍ୟ କରୁଛନ୍ତି। ଖୁସିର ବିଷୟ, ଆଜି ଅଣସଂଗଠିତ କ୍ଷେତ୍ରରେ ପାଖାପାଖି 100 ଜଣ ଭାଇ ଭଉଣୀମାନଙ୍କୁ ଆମର ଏଇ କ୍ୟାମ୍ପରେ ତାଙ୍କୁ ଲେବର କାର୍ଡ ଦିଆଯିବ ଏବଂ 134 ଜଣ ଶ୍ରମିକ ଭାଇ ଭଉଣୀମାନଙ୍କୁ 1 କୋଟି 1400 ଟଙ୍କାର ସହାୟତା ରାଶି ଆଜି କ୍ୟାମ୍ପରେ ଦିଆଯିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏହି କ୍ୟାମ୍ପରେ 250 ଜଣ ନୂତନ ଭାବରେ ପଞ୍ଜୀକୃତ ହୋଇଥିବା ନିର୍ମାଣ ଶ୍ରମିକ ଭାଇ ଭଉଣୀମାନଙ୍କୁ କାର୍ଡ ଦିଆଯିବ। ଆପଣମାନଙ୍କୁ ଗୋଟିଏ ସୂଚନା ଦେବି ଯେ ଏଇ ପଇସା ସିଧା ସଳଖ ଆପଣମାନଙ୍କର ଆକାଉଣ୍ଟକୁ ଯିବ। ଆଉ ଯଦି ଆପଣ ନିର୍ମାଣ ଶ୍ରମିକ କାର୍ଡ କରିଛନ୍ତି, 20 ଟଙ୍କା ଦେଇକି କରିଥିବେ ରେଜିଷ୍ଟ୍ରେସନ, ପ୍ରତ୍ୟେକ ବର୍ଷ ତାକୁ ରିନ୍ୟୁଆଲ କରନ୍ତୁ 50 ଟଙ୍କା ଦେଇକି। ଯଦି ରିନ୍ୟୁଆଲ ନ କରେଇବେ, ତାହେଲେ ଆପଣଙ୍କୁ କୌଣସି ସହାୟତା ରାଶି ମିଳିପାରିବ ନାହିଁ। ବହୁତ ଜଣ କ୍ୟାମ୍ପରେ ଆସିକି ଆମକୁ କୁହନ୍ତି ଯେ ଆମେ ତ କାର୍ଡ କରିଦେଲୁ ମ୍ୟାଡମ, ଆମକୁ କାହିଁ ସହାୟତା ରାଶି ଆସୁନି? କିନ୍ତୁ ଦେଖିଲା ବେଳକୁ ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ ଲିଙ୍କ ହେଇନଥିବ। ଯଦି ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ ଲିଙ୍କ ବି ହେଇଛି, ସେ 3 ବର୍ଷ ହବ ରିନ୍ୟୁଆଲ କରେଇନଥିବେ। ତ ଏଇସବୁ କାରଣରୁ, ଛୋଟିଆ ଛୋଟିଆ କାରଣରୁ ସହାୟତାରୁ ବଞ୍ଚିତ ନ ହେଇ ଟିକେ ସଚେତନ ହୁଅନ୍ତୁ ଏବଂ କେମିତି ସରକାରଙ୍କର ସବୁ ସହାୟତା ଆମେ ପାଇପାରିବା, ସେ ଦିଗରେ ଧ୍ୟାନ ଦିଅନ୍ତୁ। ରହୁଛି, ଧନ୍ୟବାଦ। ଏବଂ ନିଆଳି ଆସିକି ବହୁତ ଖୁସି ଲାଗିଲା। ମୁଁ ଗତକାଲି ଆମର ଶ୍ରମ ବିଭାଗ ତରଫରୁ ମତେ କହିଥିଲେ ଯେ ନିଆଳିରେ କାର୍ଯ୍ୟକ୍ରମ ହେଉଛି। ତା ସହିତ ମାନ୍ୟବର ବିଧାୟକ ମଧ୍ୟ ମତେ କହିଥିଲେ ଯେ ନିଆଳି କାର୍ଯ୍ୟକ୍ରମକୁ ଆପଣ ନିଶ୍ଚିତ ଆସିବେ। ଯାହା ହଉ, ଏଠିକୁ ଆସିଲି ବୋଲି ଆପଣମାନଙ୍କ ଭଳି ଗୋଟେ ଦାୟିତ୍ୱବାନ ନାଗରିକମାନଙ୍କୁ ଦେଖିବା ପାଇଁ ପାଇଲି। ବହୁତ ବହୁତ ଧନ୍ୟବାଦ। ବନ୍ଦେ।
NK Media. NK Media. Like, share and subscribe.